ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହିମାଚଳ ପ୍ରଦେଶରେ ଆରମ୍ଭ ହେଲା କଂଗ୍ରେସର ରାଜତ୍ୱ। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ରୂପେ ମୁକେଶ ଅଗ୍ନିହୋତ୍ରୀ ନେଲେ ଶପଥ। ଶପଥ ଗ୍ରହଣ ଉତ୍ସବରେ ଯୋଗଦେଲେ ରାହୁଲ, ପ୍ରିୟଙ୍କା ଓ ଖାଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଆ ଗସ୍ତ। ନବମ ବିଶ୍ୱ ଆୟୁର୍ବେଦ କଂଗ୍ରେସର ସମାପନ ଉତ୍ସବରେ ଯୋଗଦାନ। ଉଦ୍ଘାଟନ କଲେ 970 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ରାଷ୍ଟ୍ରୀୟ ଆୟୁଷ ସଂସ୍ଥାନ। ୟୁନାନୀ ଚିକିତ୍ସା ସଂସ୍ଥାନର ଉଦ୍ଘାଟନ। ନାଗପୁରରେ ଏମ୍ସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଶୁଭାରମ୍ଭ କଲେ ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନର ଚଳାଚଳ। ଉତ୍ସବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଉପସ୍ଥିତ। ଦିଲ୍ଲୀ ବିଜେପିରେ କନ୍ଦଳ। ସଭାପତି ପଦରୁ ଇସ୍ତଫା ଦେଲେ ଆଦେଶ ଗୁପ୍ତା। ବୀରେନ୍ଦ୍ର ସଚଦେବ ହେଲେ ନୂଆ କାର୍ଯ୍ୟକାରୀ ସଭାପତି। ପଞ୍ଜାବର ତରନତାରନରେ ରକେଟ ବିସ୍ଫୋରଣ ମାମଲା, 12 ଜଣ ଅଟକ। ବିସ୍ଫୋରଣ ପଛରେ ରିଣ୍ଡା ଓ ଲାଣ୍ଡା ଅପରାଧୀ ଗୋଷ୍ଠୀର ହାତ। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଭଙ୍ଗାଗଲା ଜୈଶ-ଇ-ମହମ୍ମଦ ଆତଙ୍କବାଦୀ କମାଣ୍ଡରର ଘର। ପାକିସ୍ତାନରେ ରହି ସିଣ୍ଡିକେଟ ଚଳାଉଥିଲା ଆତଙ୍କବାଦୀ। ପୁଲୱାମା ହିଂସାକାଣ୍ଡରେ ଥିଲା ସମ୍ପୃକ୍ତ। ପଶ୍ଚିମବଙ୍ଗରେ 5 ବର୍ଷ ପରେ ଆରମ୍ଭ ହେଲା ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଟେଟ୍ ପରୀକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା। ଛଅଟି ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ପଦ୍ମପୁର ଉପନିର୍ବାଚନରେ ବିଜେଡି ସହ କଂଗ୍ରେସର ଡିଲ୍ ନେଇ ବିସ୍ଫୋରକ ବୟାନ ଦେଲେ ବିଧାୟକ ସୁର ରାଉତରାୟ। କହିଲେ, କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନୁହେଁ, ହରାଇବା ପାଇଁ ପଦ୍ମପୁର ଯାଇଥିଲେ ବଡ଼ ବଡ଼ କଂଗ୍ରେସ ନେତା। ଅଭିଯୋଗକୁ ଦୋହରାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଭୋଟ ଟ୍ରାନ୍ସଫର ପାଇଁ ହୋଇଥିଲା ଡିଲ୍, ଅସ୍ୱୀକାର କଲେ ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ, ପ୍ରମାଣ ଦେଲେ ସବୁଦିନ ପାଇଁ ଛାଡ଼ିଦେବି ରାଜନୀତି। ରାଜ୍ୟ ସରକାରଙ୍କ ଗାଡ଼ି ସ୍କ୍ରାପିଂ ନୀତିକୁ ବିରୋଧ କଲା ଓଡ଼ିଶା ଟ୍ରକ୍ ମାଲିକ ସଂଘ। ପର୍ଯ୍ୟାୟକ୍ରମିକ ଭାବେ 15 ବର୍ଷ ପରିବର୍ତ୍ତେ 20 ବର୍ଷରେ ଟ୍ରକ୍ ସ୍କ୍ରାପିଂ ପାଇଁ ଦାବି। କହିଲେ, ନୀତି କାର୍ଯ୍ୟକାରୀ ହେଲେ ବହୁ ଟ୍ରକ୍ ମାଲିକ ହେବେ ଦାଣ୍ଡର ଭିକାରୀ। ଜାନୁଆରୀ 11ରୁ ଆରମ୍ଭ ହେବ ଟ୍ରକ୍ ଧର୍ମଘଟ। ଦୈତାରୀର ରାସୋଳ ବ୍ଲକ ଝୁମୁକିପାଟିଆ ଗ୍ରାମରେ ନୃଶଂସ କାଣ୍ଡ। ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା। ଘର ଭିତରୁ ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କଲା ପୋଲିସ। ଗୁଣିଗାରେଡିରୁ ହତ୍ୟା କରାଯାଇଥିବା ସନ୍ଦେହ। ଭୁବନେଶ୍ୱର ରସୁଲଗଡ଼ ଛକରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କାର। ନିଆଁ ଲିଭାଇଲେ ଅଗ୍ନିଶମ ବିଭାଗ। ଲାଞ୍ଜିଗଡ଼ ବିଶ୍ୱନାଥପୁର ରେଞ୍ଜରେ ବଣୁଆ ହାତୀଙ୍କ ଧ୍ୱଂସଲୀଳା। ନଷ୍ଟ କଲେ ଫସଲ, ଭାଙ୍ଗିଲେ ଘରଦ୍ୱାର। କେନ୍ଦୁଝର ପାଟଣା ରେଞ୍ଜ ସାହରପଡ଼ାରେ ହାତୀ ପଲଙ୍କ ଉତ୍ପାତ। ଗ୍ରାମବାସୀ ଆତଙ୍କିତ। ବିଶ୍ୱକପ୍ ହକି ପାଇଁ କମିଶନରେଟ ପୋଲିସର ପ୍ରାକ୍ ପ୍ରସ୍ତୁତି। ଗଠିତ ହେଲା ସ୍ୱତନ୍ତ୍ର ସ୍କ୍ୱାଡ। ଅପରାଧ ଦମନ ପାଇଁ ହେବ ଅଭିଯାନ। ଯାଞ୍ଚ ହେବ ହୋଟେଲ ଓ ଲଜିଂ। ନିଶା କାରବାରୀଙ୍କୁ କରାଯିବ ଧରପଗଡ଼। କିନ୍ନରଙ୍କ ପ୍ରତି ରଖାଯିବ ସ୍ୱତନ୍ତ୍ର ନଜର, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଭୋକ୍ତାବାଦ ଓ ବ୍ୟବସାୟୀକରଣ ସଭ୍ୟତାର କଣ୍ଠରୋଧ କରୁଛି। ଜୀବନର ଶୁଦ୍ଧତା ଓ ପ୍ରବୀଣତା ନଷ୍ଟ ହେଉଛି। ଗତ 5000 ବର୍ଷରେ 5000 ଯୁଦ୍ଧ ହୋଇଛି। ଏବେ ମଧ୍ୟ ଯୁଦ୍ଧ ଚାଲିଛି। ଏହି ବିଷ ବଳୟରୁ ମୁକ୍ତ ହେବେ ସାହିତ୍ୟିକମାନେ। ତାଙ୍କ କଲମ କମାଣଠାରୁ ଶକ୍ତିଶାଳୀ। ସେମାନେ କଲମ ଚଲାନ୍ତୁ ଓ ସଭ୍ୟତାର ନେତୃତ୍ୱ ନିଅନ୍ତୁ ବୋଲି ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ଆହ୍ୱାନ ଜଣାଇଛନ୍ତି। ରାଜ୍ୟର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର 34ତମ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟପାଳ ଗଣେଶୀଲାଲ ଉପରୋକ୍ତ ମତବ୍ୟକ୍ତ କରିବା ସହିତ ପ୍ରାଚୀନ ସାହିତ୍ୟ ଓ ବର୍ତ୍ତମାନର ସାହିତ୍ୟ ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ହେମନ୍ତ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ବିଧାନସଭା ସଚିବ ଦାଶରଥୀ ଶତପଥୀ, ଶିକ୍ଷାଧିକାରୀ ଡକ୍ଟର ମର୍କତ କେଶରୀ ରାୟ, ସମାଜସେବୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ଗଣକ ଗଣେଶ ଶାସ୍ତ୍ରୀ, କବି ମାନସ ମହାପାତ୍ର, ଅଭିନେତା ପ୍ରଭାତ ବିଶ୍ୱାଳ, ଗୀତିକାର ଶ୍ରୀମନ୍ତ ପଣ୍ଡା, କବି ମଞ୍ଜୁଶ୍ରୀ ବରାଳ ଓ କବି ସୁପ୍ରିୟା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜଶ୍ରୀ ପରିବାରର କବି ବେଣୁଧର ସୂତାର, ନାଟ୍ୟକାର ଡକ୍ଟର ରମାକାନ୍ତ ନାୟକ, କବି ମଞ୍ଜୁଶ୍ରୀ ବରାଳ, କବି ସୁପ୍ରିୟା ସାହୁ, କବି ମୋନାଲିସା ସିଂ, କବି ଅଶୋକ କୁମାର ଦାସ, କବି କୁମୁଦିନୀ ବେହେରା ଆଦିଙ୍କ ଦ୍ୱାରା ରଚିତ ପୁସ୍ତକ ଲୋକାର୍ପିତ ହୋଇଥିଲା। ଇନ୍ଦୁପୁର ପାୟଲ ମ୍ୟୁଜିକ ଶିଳ୍ପୀ ଜାତୀୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅପର୍ତ୍ତି ଚରଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଅଧିବେଶନକୁ ଗବେଷକ ଲୋକନାଥ ମିଶ୍ର ଉଦ୍ଘାଟନ କରିଥିଲେ। ବିଧାନସଭା ସଚିବ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି, ଇଞ୍ଜିନିୟର ଭରତ ଚରଣ ବେହେରା ଓ କବି ବିପିନ ବିହାରୀ ବାରିକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପଣ୍ଡିତ ପ୍ରମୋଦ କୁମାର ତ୍ରିପାଠୀ ବେଦ ପାଠ କରିଥିବା ବେଳେ ହେମନ୍ତ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏକ କବିତା ପାଠର ସଂଯୋଜନା କରାଯାଇଥିଲା। ସୁରେଶ ଚନ୍ଦ୍ର ରଥ, ବୀଣାପାଣି ଚୌଧୁରୀ, ରମାକାନ୍ତ ଦାସ ପ୍ରମୁଖ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। କବିତା ପାଠ ଉତ୍ସବର ସଂଯୋଜନା କରିଥିଲେ ବାଣୀଶ୍ରୀ ସସ୍ମିତା ପଣ୍ଡା ଓ ଲଳିତ କବି ଚାରୁଲତା ଭୂଇଁଆ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହର ପାଲଟିଛି ବ୍ରାଉନସୁଗର କାରବାରର ପେଣ୍ଠସ୍ଥଳୀ। ଏହା ବିରୋଧରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ପୁରୀ ଅବକାରୀ ସ୍କ୍ୱାଡ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରାବାସ ନିକଟରୁ 164 ଗ୍ରାମ ବ୍ରାଉନସୁଗର ଜବତ କରିଛି। ଏହାର ମୂଲ୍ୟ 16,40,000 ଟଙ୍କାରୁ ଅଧିକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଗଙ୍ଗାରାମ ନୂଆସାହିର ଦୁଇ ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଏହି ବ୍ରାଉନସୁଗର ଜବତ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ପ୍ରତୀକ ରଞ୍ଜନ ଦାସ ଓ ଜଗନ୍ନାଥ ଦାସ। ଏମାନଙ୍କ ବୟସ ଯଥାକ୍ରମେ 18 ବର୍ଷ ଓ 19 ବର୍ଷ। ପୋଲିସ ଓ ଅବକାରୀ ବିଭାଗର ବ୍ୟାପକ ଧରପଗଡ଼ ସତ୍ତ୍ୱେ ସହରରେ ଦିନକୁ ଦିନ ବ୍ରାଉନସୁଗର କାରବାର ଚାଲିବା ପୋଲିସ ଓ ଅବକାରୀ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ଏହି ବେଆଇନ ନିଶାଦ୍ରବ୍ୟର କାରବାର ରୋକିବା ପାଇଁ ପୋଲିସ, ଏସଟିଏଫ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି।
ଆଉ ଆମେ ଖବର ପାଇଥିଲୁ ପୁରୀ ଏଇ କଲେଜ ଛକ ପାଖରେ, ମେଡ଼ିକାଲ ଛକ ଏଇ ଆଉ କିଛି ସେନ୍ସିଟିଭ୍ ଜାଗା ଅଛି, ଯେମିତି କୌଣସି ଯେଉଁ ପଡ଼ିଆ ଫଡ଼ିଆ ଅଛି, ସେ ଜାଗାରେ ସବୁ ବସିକି ମାନେ ସେଲ୍ ବି ହେଉଛି। ତା ସହିତ ଏଠି ପିଲାମାନେ ବହୁତ କମ୍ ଏଜ୍ର ପିଲାମାନେ କ୍ୟାରିୟର ନଷ୍ଟ ହେଇଯାଉଛି ବ୍ରାଉନ୍ ସୁଗାରକୁ ଇଏ କରି। ତେଣୁ ତାକୁ ଆଧାର କରି ଆମେ ଗୋଟେ ଜାଲ ବିଛେଇଥିଲୁ। ଜାଲ ବିଛେଇକି ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ପାଖାପାଖି 164 ଗ୍ରାମ, 164 ଗ୍ରାମର ବ୍ରାଉନ୍ ସୁଗାର ହେରୋଇନ୍ ଜବତ ହେଇଛି। ସେ ଦୁଇ ଜଣଙ୍କ ନାଁ ହେଲା ପ୍ରତୀକ ରଞ୍ଜନ ଦାସ, ତାଙ୍କ ଘର ଗଙ୍ଗାରାମ ନୂଆସାହି, କୁମ୍ଭାରପଡ଼ା ଥାନା ଅଣ୍ଡର ଯାଉଛି। ଆଉ ଜଣେ ଜଗନ୍ନାଥ ଦାସ, ତାଙ୍କ ଘର ସେଇ ଗଙ୍ଗାରାମ ନୂଆସାହି, କୁମ୍ଭାରପଡ଼ା। ସେ ଦୁଇ ଜଣ ମିଶିକି ଅଲଗା ଅଲଗା ଜାଗା ଧରା ହେଇଛନ୍ତି, କିନ୍ତୁ ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। କୋର୍ଟ ଫରୱାର୍ଡ଼ କଲା ପରେ କୋର୍ଟ ଯେଉଁ ଅନୁସାରେ ଇଏ ହେବ, ସେ ଅନୁସାରେ ତାଙ୍କୁ ଆକ୍ସନ୍। ସେମାନେ କହୁଛନ୍ତି ଆଉ କିଛି ଲୋକ ଅଛନ୍ତି, ସେମାନେ ତାଙ୍କ ନାଁ କହୁନାହାନ୍ତି, ଯେଉଁମାନେ ତାଙ୍କୁ ଆଣିକି ଦେଉଛନ୍ତି, ବାହାରୁ ଆଣିକି ସେଇଟା ସପ୍ଲାଏ କରୁଛନ୍ତି। ଏମାନେ ଏଇଠି ଲୋକାଲରେ ସେଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
ଦାଦାବଟି ଆଦାୟ କେତେକଙ୍କ ବୃତ୍ତିରେ ପରିଣତ ହେଲାଣି। ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ସମ୍ପ୍ରତି ଜଣେ ଠିକାଦାରଙ୍କଠାରୁ ଦାଦାବଟି ଦାବି କରିବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ ଗୋଖାସାହିର ସ୍ୱର୍ଗତ ଭଗବାନ ବେହେରାଙ୍କ ପୁଅ ପ୍ରଦୀପ ବେହେରା ଓରଫ ପଦିଆ, ବୟସ 34କୁ ଗିରଫ କରିଛି। ପଦିଆ ବିରୋଧରେ ବାସେଳିସାହି ଥାନାରେ ଆଇପିସିର ବିଭିନ୍ନ ଦଫାରେ ଚାରୋଟି ମାମଲା ଓ ଟାଉନ ଥାନାରେ ଗୋଟିଏ ମାମଲା ରହିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ମାର୍କଣ୍ଡେଶ୍ୱର ସାହିର ପ୍ରଭାତ କୁମାର ପଣ୍ଡା ନାମକ ଜଣେ ଯୁବ ଠିକାଦାର ଦୁଆରୀ ଜାଗାରେ ଚାଲିଥିବା ବିକାଶମୂଳକ ନିର୍ମାଣ କାର୍ଯ୍ୟର ଠିକା ନେଇଥିଲେ।
ସେ ଏହି କାର୍ଯ୍ୟ ପାଇଁ କେତେକ ମୂଲିଆ ଓ ମିସ୍ତ୍ରୀଙ୍କୁ ନିୟୋଜିତ କରିଥିଲେ। ଅଭିଯୁକ୍ତ ପଦିଆ ପୂର୍ବରୁ ମାସିକ 10,000 ଟଙ୍କା ଲେଖାଏଁ ଦାଦାବଟି ଦାବି କରିବା ସହ ସମ୍ପୃକ୍ତ ଠିକାଦାରଙ୍କୁ ଧମକ ଦେଇଥିଲା। ଦାଦାବଟି ନଦେଲେ କାମ କରାଇ ଦେବ ନାହିଁ ବୋଲି ପଦିଆ କହିଥିଲା। ଦାଦାବଟି ଦେବାକୁ ମନା କରିଦେବାରୁ ପଦିଆ ମୂଲିଆ ଓ ମିସ୍ତ୍ରୀମାନେ ରହୁଥିବା ସ୍ଥାନରେ ସେମାନଙ୍କୁ ହତ୍ୟା କରିବା ପାଇଁ ନିଆଁ ଲଗାଇଦେବା ସହ ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିଲା। ଏ ସମ୍ପର୍କରେ ଠିକାଦାର ଶ୍ରୀ ପଣ୍ଡା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇ ପଦିଆକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 342, 307, 436, 427, 294, 506, 386 ଓ 387 ଦଫାରେ 320/2022 ନମ୍ବର ମାମଲା ରୁଜୁ କରାଯାଇଛି। ଡିସେମ୍ବର ମାସ 11 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 6,81,855 ଟଙ୍କା, 970 ମିଲିଗ୍ରାମ ସୁନା ଓ 11 ଗ୍ରାମ 800 ମିଲିଗ୍ରାମ ରୂପା। ଚଳିତ ମାସ 22ରୁ 26 ତାରିଖ ପର୍ଯ୍ୟନ୍ତ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହେବ ଓଡ଼ିଶା ବାସ୍କେଟବଲ ଲିଗ୍। ଓଡ଼ିଶା ବାସ୍କେଟବଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଲିଗ୍ରେ 6ଟି ପୁରୁଷ ଓ 4ଟି ମହିଳା ଟିମ୍ ଅଂଶଗ୍ରହଣ କରିବେ। ଏହାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ପାଇଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମର୍ଥ ବର୍ମା ନିକଟରେ ପୁରୀଠାରେ ସୁନ୍ଦର ଭାବେ ଖୋ ଖୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ବାସ୍କେଟବଲ ଲିଗକୁ ଅନୁରୂପ ଭାବେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଲିଗ୍ ପାଇଁ ବିଭିନ୍ନ ବିଭାଗକୁ ଦିଆଯାଉଥିବା ଦାୟିତ୍ୱ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ପୌରପାଳିକାର ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ପୂର୍ତ୍ତ ବିଭାଗ ଏସଡିଓ ସୁଖଦେବ ସାହୁ, ଓଡ଼ିଶା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ, ଯୁଗ୍ମ ସମ୍ପାଦକ ଅମିତ ଦାସ ମହାପାତ୍ର ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆକାଉଣ୍ଟାନ୍ସି ଓ ଡିଜିଟାଲ ସାକ୍ଷରତା ଶିକ୍ଷା ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ DM Alliance Consultancy Services Private Limited ପକ୍ଷରୁ ନିଃଶୁଳ୍କ ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଏହି ନିଃଶୁଳ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ପରିଚାଳନା ନିର୍ଦ୍ଦେଶକ ମୀରା ମିଶ୍ର ଓ ବ୍ରଜ ପଣ୍ଡା ଉଦ୍ଘାଟନ କରିଛନ୍ତି। ଜିଲ୍ଲା ଏକ୍ସ ସର୍ଭିସର ଲିଗ୍ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆଖଣ୍ଡଳମଣି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭେଷଜ ବିଶେଷଜ୍ଞ ଡାକ୍ତର ଡିଏନ୍ ଷଡ଼ଙ୍ଗୀ ଓ ତାଙ୍କର ସହଯୋଗୀମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଲିଗ୍ର ସଭାପତି ମେଜର ଏ ଲେଙ୍କା, ସାଧାରଣ ସମ୍ପାଦକ ସର୍ଜେଣ୍ଟ ଡିଏନ୍ ଭଞ୍ଜ, ସହକାରୀ ସମ୍ପାଦକ major B Parida, MO W A B Dutta, lieutenant Trilochan Das, surgeon Narayan Mishra ଓ କୋଷାଧ୍ୟକ୍ଷ ସର୍ଜେଣ୍ଟ ବିଏନ୍ ତ୍ରିପାଠୀ ଏହି ଶିବିର ପରିଚାଳନା କରିଥିଲେ। ଏହି ଅବସରରେ ଲିଗ୍ର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ ଯେ ଅନୁଷ୍ଠାନ ପକ୍ଷରୁ ବିଗତ ଦିନମାନଙ୍କରେ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରତି ମାସରେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ ପାଇଁ ପ୍ରୟାସ କରାଯାଉଛି। ଶୀତ ଋତୁରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିବା ସେମାନେ ପ୍ରକାଶ କରିଥିଲେ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ ପ୍ୟାଷ୍ଟ୍ରି ସପ୍ FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404। Website www.fnp.com।
Delhi ମହାନଗର ନିଗମ ନିର୍ବାଚନରେ ବିଜୟ ଓ ଗୁଜୁରାଟ ବିଧାନସଭା ନିର୍ବାଚନରେ 5ଟି ଆସନ ଦଖଲ କରିବା ସହ 13% ଭୋଟ ପାଇ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଦଳରେ ପରିଣତ ହୋଇଥିବା ଦର୍ଶାଇ ଦଳ ପକ୍ଷରୁ ରବିବାର ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମୂହ ଦୀପଦାନ ସହ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରିଥିବା ଏହି ପଦଯାତ୍ରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସିଂହଦ୍ୱାରଠାରେ ସମୂହ ଦୀପଦାନ ପରେ ଦଳର ନେତା ଓ କର୍ମୀମାନେ ଏକ ବାଇକ୍ ରାଲିରେ ଟାଉନ ହଲ୍ ଓ ରେଡକ୍ରସ ରୋଡ ଦେଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏହି ବିଜୟ ଉତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି, ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ସମ୍ପାଦକ ସୁନୀଲ ଜେନା, ଯୁବ ପୌରପାଳିକା ଅଧ୍ୟକ୍ଷ ରାକେଶ ନନ୍ଦ, ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ଜିଲ୍ଲା ମହିଳା ସଂଗଠନ ସଭାନେତ୍ରୀ ତପସ୍ୱିନୀ ଜଗଦେବ, ଜୟନ୍ତୀ ଜେନା, ପାର୍ବତୀ ପ୍ରଧାନ, ଚିନ୍ମୟୀ ରଥ, ସମିନା ସ୍ୱାଇଁ ଓ ରୋଜାଲିନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଦଳର ଜିଲ୍ଲା ସମ୍ପାଦକ ଶ୍ରୀ ମହାନ୍ତି କହିଛନ୍ତି ଯେ ଆପ୍ ନିଜର ଶିକ୍ଷା ଓ ସ୍ୱାସ୍ଥ୍ୟର ରାଜନୀତିକୁ ଗୁଜୁରାଟରେ ପହଞ୍ଚାଇ ପାରିଛି। ସ୍ଥାନୀୟ କୁଞ୍ଜମଠ ପରିସରରେ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଉତ୍ସବ। ଏହି ଅବସରରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରାଯାଉଛି। ନେବଳବାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସ ମହାରାଜ, ବାବା ସତ୍ୟାନନ୍ଦ ଦାସ ମହାରାଜ, ଆୟୋଜକ ବ୍ରଜଗୋପାଳ ନନ୍ଦ ଦେବଗୋସ୍ୱାମୀ, ପ୍ରଭୁପାଦ ଓ ଅନ୍ୟ ସନ୍ଥମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 12 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଏକ ଶୃଙ୍ଖଳିତ ସମାଜ ପାଇଁ ଶିଶୁର ମନସ୍ତାତ୍ତ୍ୱିକ ବିକାଶ ଏକାନ୍ତ ଜରୁରୀ। ତେଣୁ ଚପଳମତି ଶିଶୁମାନଙ୍କ ମନରେ କେବଳ ପୁସ୍ତକ ବିଦ୍ୟା ନୁହେଁ, ସଙ୍ଗୀତ, ସାହିତ୍ୟ ଓ କ୍ରୀଡ଼ା ଭଳି ବିଦ୍ୟା ଓ ଜ୍ଞାନ ଭରିଦେବା ପ୍ରତ୍ୟେକ ପିତାମାତାଙ୍କ ଦାୟିତ୍ୱ ହେବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି ରାଜ୍ୟ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା 3 ଦିନିଆ 19ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମନ୍ତ୍ରୀ ଶ୍ରୀମତୀ ସାହୁ ଶିଶୁମାନଙ୍କ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଘୋଷଣା କରିଥିଲେ। ଉତ୍ସବ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି କିଶୋର ଛୋଟରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଭଗବାନ ସୁଆର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ ଓ ନାରାୟଣ ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଜୁ ଜନତା ଦଳର ମୁଖପାତ୍ର ଅମିତ କୁମାର ମଲ୍ଲିକ ମହୋତ୍ସବର ସଫଳତା କାମନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶଙ୍ଖମିତ୍ର ସିଂହାରୀ, ପ୍ରଶାନ୍ତ ପଟ୍ଟନାୟକ ଓ ମନୋଜ କୁମାର ମହାପାତ୍ର।
ଶିଶୁ ଶିଳ୍ପୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଏହି ଅବସରରେ ମାନସ ରଞ୍ଜନ ଦାସ, ସ୍ନିଗ୍ଧା ବିନ୍ଧାଣୀ, ଦେବସ୍ମିତା ମହାନ୍ତି, ସିଦ୍ଧାନ୍ତ ରାଉତରାୟ, ସୁଧାଂଶୁ ଭୂଷଣ ରଥ, ଜଗନ୍ନାଥ ସିଙ୍ଗାରୀ ଓ ରାଜେଶ ସାହୁ ପ୍ରମୁଖଙ୍କୁ ମନ୍ତ୍ରୀ ଶ୍ରୀମତୀ ସାହୁ ସମ୍ବର୍ଦ୍ଧିତ କରିଥିଲେ। ଶିଶୁ କଳାକାରମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଅମରେଶ୍ୱର ମହାପାତ୍ର, ପ୍ରବୀର ଶତପଥୀ, ଭୁବନ ମୋହନ ପୂଜାପଣ୍ଡା, ସୁକାନ୍ତ ପଣ୍ଡା, ପ୍ରଭାକର ସାହୁ, ଜିତେନ୍ଦ୍ର ମିଶ୍ର, ସୁଜିତ ପ୍ରଧାନ, ସୁମତି ରାଉତ, ଲକ୍ଷ୍ମୀଧର ଖୁଣ୍ଟିଆ, ପ୍ରହ୍ଲାଦ ଚନ୍ଦୁକା, ହରିହର କର, ସୋନାଲି ମଧୁସ୍ମିତା ମହାନ୍ତି, ଶିବସୁନ୍ଦର ମିଶ୍ର, ରଶ୍ମିରଞ୍ଜନ ତ୍ରିପାଠୀ, ରାଜେଶ ସାହୁ ଉତ୍ସବ ପରିଚାଳନାରେ ସହଯୋଗିତା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ଦିନସାରା ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.6 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 21.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 64 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।